ଆଗରୁ ଥିଲେ, ଏବେ ବି ଅଛନ୍ତି, ଯେହେତୁ ମୋର ଫାଷ୍ଟ ଗୁରୁ। ଆଉ ଭାଇ ଯେତେବେଳେ ମାଗିବେ ଦେବି ନିଏ ତ ଆଉ କାହାକୁ ଦେବି?
କାରଣ ମୁଁ ଜାଣିଛି ଆଗରୁ କି ବୟାର ମାଇକ୍ ଗୁଡ଼ାକ ବହୁତ ହି ଭଲ ଲାଗେ, ତାର ସାଉଣ୍ଡ କ୍ୱାଲିଟି, ତାର ସବୁ ନଏଜ୍ କ୍ଲିଅର୍ ବହୁତ ବଢ଼ିଆ ଆସିଥାଏ। ତ ବୁଲୁ ଭାଇଙ୍କୁ ମୁଁ କହିଥିଲି କି ବୟାର ଗୋଟେ ମାଇକ୍ ଆଣ, ସେ ମାଇକ୍ରେ ତୁମର ଯେଉଁ ଭିଡ଼ିଓ କରୁଛ ତା ଦେହରେ ନଏଜ୍ ବହୁତ ସୁନ୍ଦର ଆସିବ। ଆଉ ତାକୁ ନେଇକି ସେ ମାଇକ୍ ଉପରେ ନେଇକି ଗୋଟେ ଭିଡ଼ିଓ ଆଜି କରୁଛନ୍ତି। ଯାହା
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିକା ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଏମିତି ଥିଲା ଆଜିକା ଭିଡ଼ିଓ ମୋର। ତ ବହୁତ ଚେଷ୍ଟା ମଧ୍ୟ କଲି ମୋର ଗୟାର ଗୋଟେ ମାଇକ୍ ଆଣିବା ପାଇଁ। ଆଉ ସେ ବୟାର ମାଇକ୍ଟା ବର୍ତ୍ତମାନ ବହୁତ ଜାଗା ମଧ୍ୟ ବୁଲିକିନି ମଧ୍ୟ ଆସିଛି, ଖୋଜି ଖୋଜିକା ଯାଇକିନି ଭୁବନେଶ୍ୱର ବାପୁଜୀ ନଗରରୁ ନେଇକି ଆସିଛି। ତ ଭଲ ଗୋଟେ ମାଇକ୍ଟେ ମଧ୍ୟ ଦେଖେଇଲେ, ସେ ମାଇକ୍ଟା ବହୁତ ରେଟ୍ କହିଲେ। ତ ସେଇଟା ଆକ୍ଚୁଆଲି ଆସିଗଲା 1800 ଟଙ୍କା ସେ ମାଇକ୍ର ଦାମ କହିଲେ। ତ ମୁଁ କହିଲି ଏତେ ଟଙ୍କାର ଦାମ ନେଇକିନି ଯିବି? ଆଉ ଟିକେ ଚେଷ୍ଟା କଲି ଆଉ ଟିକେ କମ୍ ଦାମ କ'ଣ ଆସିବ। ତ ଖୋଜୁ ଖୋଜୁକା ବୟାର ଗୋଟେ ମାଇକ୍ ମଧ୍ୟ ପାଇଲି। ତ ବହୁତ ସୁନ୍ଦର ଲାଗୁଛି ସେ ମାଇକ୍ଟାକୁ ମଧ୍ୟ ଦେଖିକିନି ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଥିବ ବୟାର ମାଇକ୍। ତ ଏମିତି ଥିଲା ଆଜିକାର ଭିଡ଼ିଓ। ତ ସାଙ୍ଗରେ ମଧ୍ୟ ମୋର ଅଛନ୍ତି ବିନ୍ଧାଣୀ ଭାଇ, ଆଉ ବିନ୍ଧାଣୀ ଭାଇଙ୍କୁ ମଧ୍ୟ ମୁଁ ଦେଖେଇବି, ସୋମନାଥ ବିନ୍ଧାଣୀ ଭାଇ। ତ ତାଙ୍କ ଚ୍ୟାନେଲରେ ମଧ୍ୟ ଅନେକ ଭିଡ଼ିଓ କରାହେଇଛି। ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ଶୋ କରିବି ଦେଖାଇବା ପାଇଁ। ତ ଆଜିକା ଭିଡ଼ିଓ ଏମିତି କିଛି ଥିଲା। ଆଉ ମୋର ବହୁତ ସେଟଅପ୍ ମଧ୍ୟ ଅଛି, ଆଉ ଏ ସେଟଅପ୍ ଦ୍ୱାରା ହିଁ ମୋର ଅନେକ ଭିଡ଼ିଓ ମଧ୍ୟ କରିଛି। ତ ବହୁତ ଭଲ ଲାଗେ ସେଟଅପ୍ ଗୁଡ଼ାରେ କରିବା ପାଇଁ। ଆଉ କିନ୍ତୁ ମୁଁ ଆଜି ସେଟଅପ୍ ଲଗେଇ ନାହିଁ। ଆଉ ଭାଇ ମୋର ଅଛନ୍ତି ସୋମନାଥ ବିନ୍ଧାଣୀ ଭାଇ, ତାଙ୍କୁ କହିଛି ଟିକେ କ୍ୟାମେରା ଧରିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି ଆଜିକା ଭିଡ଼ିଓରେ। ଭାଇଙ୍କୁ ମଧ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଭାଇ ଟିକେ କିଛି କୁହନ୍ତୁ ମାଇକ୍ ବିଷୟରେ।
କ'ଣ କହିବି ଭାଇ, ଆମର ତ ବୟାର ଗୋଟେ ଯାହା ହଉ ବହୁତ ବଢ଼ିଆ ମାଇକ୍ ଆଣିଦେଇଛନ୍ତି, ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ତାର ତାର ଭାଇ ବହୁତ ହି ଲମ୍ବା ତାର ଅଛି, ଆପଣମାନେ ଦେଖିପାରୁଛନ୍ତି,
ବହୁତ ଲମ୍ବା ଅଛି,
ବହୁତ ହି ଲମ୍ବା ତାର ଅଛି। ଆଉ ସେ ଲମ୍ବା ତାରରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଭିଡ଼ିଓ କରିହେବ, ତ ଏମିତି କିଛି ତାଙ୍କର ଯେଉଁ ସିଷ୍ଟମଟି ଆଣିଛନ୍ତି ମୋତେ ବହୁତ ଖୁସି ଲାଗୁଛି।
ଯାଇ କରିହେବ।
ବୟାର ଗୋଟେ ମାଇକ୍ ଯେଉଁ ଆଣିଛନ୍ତି, ସେ ବୟା ମାଇକ୍ଟି ସେ କେତେ ଟଙ୍କାରେ ଆଣିଥିଲ ଭାଇ?
ଭାଇ ଏଇଟା ଆକ୍ଚୁଆଲି ସେ ନେଲେ 550 ଟଙ୍କା। ତ ଅନଲାଇନରେ ଦେଖିଲେ ଆସିକିନି ଆସିଯାଉଛି 800 କେତେ ଖଣ୍ଡେ ଆସିଯାଉଛି। ମୁଁ ତାକୁ ଚେକ୍ କରୁଥିଲି। ତ ସେ ଆକ୍ଚୁଆଲି ରେଟ୍ଟା ଥିଲା 550 ଟଙ୍କା, ସେ ଟୋଟାଲ୍ କାଟିଲେନି। ସେ କହିଲେ ଭାଇ ଫିକ୍ସ ରେଟ୍, ତାଠୁ କମେଇ ହେବନି। ଆଉ ରେଟ୍ ଆପଣ ଅନଲାଇନରେ ବି ଦେଖିପାରିବେ।
ଦାମ ତ ପଡ଼ିବ ନା, ବୟାର ଭଲ ମାଇକ୍ଟା ନିଶ୍ଚିତ ରେଟ୍ ଅଟୋମେଟିକାଲି ସେ ନେବେ।
ରେଟ୍ ପଡ଼ିବ, ଆଉ ସେ ମଧ୍ୟ କୌଣସି ରେଟ୍ କାଟିଲେନି, ସେଇ ରେଟ୍ ହିଁ ନେଲେ। ଆଉ ମୋତେ ବି ବହୁତ ଖୁସି ଲାଗିଲା ଦେଖିକିନି ଜିନିଷଟାକୁ, ଆଉ ଲୋଭ ଲାଗିଲା, ତ ଆଣିବାକୁ ଇଚ୍ଛା ବି ଲାଗିଲା, ତେଣୁକରି ନେଇ ପଳେଇ ଆସିଲେ।
ଯାହା ହଉ ବୁଲୁ ଭାଇ ଗୋଟେ ବହୁତ ବଢ଼ିଆ ସେଟଅପ୍ ଗୋଟେ ଆଣିଲେ, ଆଉ ସେ ସେଟଅପ୍ରେ ମଧ୍ୟ ତାଙ୍କର ଭିଡ଼ିଓ ଫିଡ଼ିଓ ଏବେ କରିବେ, ଆଉ ବହୁତ ବଢ଼ିଆ ଭାବରେ ତାଙ୍କର କ୍ୱାଲିଟି ମଧ୍ୟ ଆସିବ ସାଉଣ୍ଡର। ଆଉ ଆପଣମାନେ ଜାଣିଥିବେ ବୟାର ଯେଉଁ ମାଇକ୍ ଗୁଡ଼ିକ ତାର ସାଉଣ୍ଡ ଏକଦମ ବହୁତ ପରଫେକ୍ଟ ସାଉଣ୍ଡ ଆସିଥାଏ, ଆଉ ନଏଜ୍ ମଧ୍ୟ କ୍ଲିଅର୍ ବହୁତ ବଢ଼ିଆ ଆସିଥାଏ। ଆଉ କିଛି ଗହଳି ଜାଗାରେ କଲେ ବି ମଧ୍ୟ ବାହାର ନଏଜ୍ ଟିକେ କମିଲା ଭଳି ମଧ୍ୟ ଆସିଥାଏ, ସାଉଣ୍ଡଟା ବହୁତ କ୍ୱାଲିଟି ଆସିଥାଏ ବୟାର ଯେଉଁ ମାଇକ୍। ତ ସେ ମାଇକ୍ଟି ଆଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଭାଇ ଦିନେ ମୋତେ ଦେବ ଟିକେ ଭିଡ଼ିଓ ବନେଇବା ପାଇଁ?
ହଁ, ଭାଇଙ୍କୁ ମଧ୍ୟ ଦେବି, କାହିଁକିନା ଯେହେତୁ ସେ ମୋ ଗୁରୁ ଅଛନ୍ତି ନା, ଆଗରୁ ଥିଲେ ଏବେ ବି ଅଛନ୍ତି, ଯେହେତୁ ମୋର ଫାଷ୍ଟ ଗୁରୁ। ଆଉ ଭାଇ ଯେତେବେଳେ ମାଗିବେ ଦେବି ନିଏ ତ ଆଉ କାହାକୁ ଦେବି?
ତ ଭାଇ ଯେଉଁ ମାଇକ୍ଟି ଆଣିଛନ୍ତି, ସେ ମାଇକ୍ଟି ମୁଁ ମଧ୍ୟ ତାଙ୍କୁ କହିଥିଲି କି ବୟାର ମାଇକ୍ ଆଣିବା ପାଇଁକି। ଆଉ କାରଣ ମୁଁ ଜାଣିଛି ଆଗରୁ କି ବୟାର ମାଇକ୍ ଗୁଡ଼ାକ ବହୁତ ହି ଭଲ ଲାଗେ, ତାର ସାଉଣ୍ଡ କ୍ୱାଲିଟି, ତାର ସବୁ ନଏଜ୍ କ୍ଲିଅର୍ ବହୁତ ବଢ଼ିଆ ଆସିଥାଏ। ତ ବୁଲୁ ଭାଇଙ୍କୁ ମୁଁ କହିଥିଲି କି ବୟାର ଗୋଟେ ମାଇକ୍ ଆଣ, ସେ ମାଇକ୍ରେ ତୁମର ଯେଉଁ ଭିଡ଼ିଓ କରୁଛ ତା ଦେହରେ ନଏଜ୍ ବହୁତ ସୁନ୍ଦର ଆସିବ। ଆଉ ତାକୁ ନେଇକି ସେ ମାଇକ୍ ଉପରେ ନେଇକି ଗୋଟେ ଭିଡ଼ିଓ ଆଜି କରୁଛନ୍ତି। ଯାହା ହଉ ବୁଲୁ ଭାଇ ମୋତେ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ମୁଁ ମଧ୍ୟ ୟୁଟ୍ୟୁବ୍ର କିଛି ଟିପ୍ସ ବି ଦେଉଛି, ଆଉ ମୋ କଥା ନେଇକି ସେ ମଧ୍ୟ ଭିଡ଼ିଓ କରୁଛନ୍ତି। ଆଜି ତାଙ୍କର ସେ ମାଇକ୍ ବିଷୟରେ ଭିଡ଼ିଓଟେ କରୁଛନ୍ତି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ଭାଇଙ୍କୁ ମୁଁ ମଧ୍ୟ ଡକେଇଥିଲି, ଆଉ ଭାଇ ମଧ୍ୟ ଆସିଛନ୍ତି ମୋ ଚ୍ୟାନେଲରେ କିଛି କହିବା ପାଇଁ। ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି ମଧ୍ୟ, କାହିଁକିନା ଆକ୍ଚୁଆଲି ମୁଁ ଡକେଇଥିଲି ଆଉ ଭାଇ ଟିକେ ଆସନ୍ତୁ ଆଉ ଆଜି ଟିକେ ଦେଖିବା, ମୁଁ ଗୋଟେ ବୟାର ମାଇକ୍ଟା ମଧ୍ୟ ନେଇ ଆସିଛି। ଆଉ ଭାଇ କହିବା ହେତୁ ଭାଇ ମଧ୍ୟ ଆସିଛନ୍ତି। ତ ଏମିତି ଥିଲା ଆଜିକାର ଭିଡ଼ିଓ, ଲଙ୍ଗ ହେଇଯିବଣି।
ଆଉ ତେଣୁକରି ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖିବେ, ସପୋର୍ଟ ମଧ୍ୟ କରିବେ। ଆଉ ଏମିତି ଥିଲା ଆଜିକାର ଭିଡ଼ିଓ। ତ ଏଇ ମାଇକ୍ ବିଷୟରେ ହିଁ ଆଜି ଆକ୍ଚୁଆଲି କହିବା ପାଇଁ ମୁଁ ପଳେଇ ଆସିଥିଲି। ତ କାହିଁକିନା ନୂଆରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଇ ଆସିଛି ଗୋଟେ ବୟାର ମାଇକ୍। ଆଉ ତାରଟାକୁ ଦେଖୁଛନ୍ତି ଆପଣ, କେତେ ଲମ୍ବାରେ ମଧ୍ୟ ରହୁଛି। ଟିକେ ଦୂର ମଧ୍ୟ ହେଇପାରିବ, ଭିଡ଼ିଓ ଭଲ ବି ଆସିବ ଆଉ ସାଉଣ୍ଡ ମଧ୍ୟ କ୍ଲିଅର ରହିବ। ଯେମିତି କେତେ ଲମ୍ବା ତାର ରହିଛି। ଏମିତି ଥିଲା ଆଜିକାର ଭିଡ଼ିଓ। ବହୁତ ଲମ୍ବା ଅଛି, ତ ତେଣୁକରି ବହୁତ କଷ୍ଟରେ ମଧ୍ୟ ମୁଁ ଖୋଜି ଖୋଜିକା ନେଇକି ଆସିଛି। ଇଏ ହେଉଛି ବୟାର ମାଇକ୍। ତ ମୁଁ ଆଉ ଗୋଟେ ମଧ୍ୟ ଦେଖିଥିଲି, ସେଇଟା ନର୍ମାଲ ଥିଲା, ତ ସେଇଟା କାହିଁ ପସନ୍ଦ ଲାଗିଲାନି, କାହିଁକିନା ତାର କୌଣସି ସିଷ୍ଟମ୍ କିଛି ନାହିଁ। ଆଉ ତେଣୁକରି ତାକୁ ଆଣିଲିନି। ଆକୁ ବହୁତ ସୁନ୍ଦର ଲାଗିଲା ବି ଦେଖିବା ପାଇଁ, ଆକୁ ମଧ୍ୟ ନେଇ ପଳେଇ ଆସିଛି। ଏମିତି ଥିଲା ଆଜିର ଭିଡ଼ିଓ। ତ ମୁଁ ମାଇକ୍ଟା କେଉଁଠୁ ଆଣିଛି, କ'ଣ ଆଣିଛି ଆଉ କିଏ ଅଛନ୍ତି ମୋ ସାଙ୍ଗରେ, ତାଙ୍କୁ ମୁଁ ମଧ୍ୟ ଦେଖେଇବି। ଏମିତି ଥିଲା ଆଜିର ଭିଡ଼ିଓ। ଚାଲନ୍ତୁ ଯିବା, ଶୋ କରିକି ଦେଖିବା। ଆମର ଭୁବନେଶ୍ୱର ବାପୁଜୀ ନଗର ଯାଇକି ଖୋଜିଲି, ତ ଏମିତି କିଛି ଗୋଟେ ଦୋକାନ ଥିଲା। ଆଉ ସେ ଦୋକାନକୁ ମଧ୍ୟ ମୁଁ ଯାଇଥିଲି, ସେ ବହୁତ ରେଟ୍ ମଧ୍ୟ କହିଲେ। ଆଉ ସେଠୁ ନ ଆଣିକି ମୁଁ ପୁଣି ଆଉ କିଛି ଦୋକାନକୁ ଗଲି। ଯୋଗାଯୋଗ କରିଲା ଭିତରେ ଗୋଟେ ବୟାର ଗୋଟେ ମାଇକ୍ ପାଇଲି। ତ ବହୁତ ସୁନ୍ଦର ଲାଗିଲା। ଆଉ ତାର ତାର ମଧ୍ୟ ବହୁତ ଲମ୍ବା ବି ମଧ୍ୟ ରହୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତ କେମିତି କ'ଣ ମାଇକ୍ଟା ଭଏସ୍ ମୋର ନଈ ଭିଡ଼ିଓଟି କରିବା ପାଇଁ ବହୁତ ସୁନ୍ଦର ଲାଗିଲା। ତାକୁ ମଧ୍ୟ ମୁଁ ଆଜି ଯାଇକି ଧରିକି ଆସିଛି ଆମର ଭୁବନେଶ୍ୱର ବାପୁଜୀ ନଗର। ମାଇକ୍ ଦ୍ୱାରା ହିଁ ତୁମେ ଭିଡ଼ିଓ କର, ବହୁତ ସୁନ୍ଦର ଲାଗିବ, ଟୋନ୍ ଗୁଡ଼ା ମଧ୍ୟ କ୍ଲିୟର କରିବ। ଏଇ ଟାଇପ୍ର ଭାଇ ଗୁଡ଼ା ମୋତେ କହିବା ହେତୁ ମୁଁ ଆଜି ବହୁତ ଚେଷ୍ଟା କରି ବାପୁଜୀ ନଗର ଯାଇକିନି ଖୋଜି ଖୋଜିକି ଧରିକି ଆସିଛି। ଗୋଟେ ମୋତେ ଦେଖେଇଲେ, ସେ 1800 ଟଙ୍କା କହିଲେ, କିନ୍ତୁ ଏଇ ଟାଇପ୍ର ଜିନିଷଟା କିନ୍ତୁ ମୁଁ ଟିକେ ପସନ୍ଦ କଲିନି, କାହିଁକିନା 1800 ଟଙ୍କା ଦେଇକିନି ଆଣିନି। ତ ଏଇ ଟାଇପ୍ର ଥିଲା ଆଜିର ଭିଡ଼ିଓ। ତ ଦେଖୁଛନ୍ତି ମାନେ କେତେ ଲମ୍ବା, ବହୁତ ଲମ୍ବା ଅଛି ବୟାର ମାଇକ୍ଟା। ହଁ, ବହୁତ ଲମ୍ବା ମଧ୍ୟ ରହିଛି। ଆଉ ଏମିତି ଥିଲା ଆଜିର ଭିଡ଼ିଓ। ବିନ୍ଧାଣୀ ଭାଇ ଅଛନ୍ତି, ଆଉ ସେ ମଧ୍ୟ କହିବା ହେତୁ ମୁଁ ବୟାର ଗୋଟେ ମାଇକ୍ ମଧ୍ୟ ନେଇ ପଳେଇ ଆସିଛି। ଆଉ ଭଲ, ବହୁତ ସୁନ୍ଦର ଲାଗୁଛି ମାଇକ୍ଟି ମଧ୍ୟ ଦେଖିକିନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିବ ତ କହୁ କହୁ ଅନ୍ୟ ମଧ୍ୟ କହିଦେଲି। ଆଉ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଏମିତି ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ମାଇକ୍ ମଧ୍ୟ ନେଇ ଆସିଥିଲି। ଆଉ କାହାକୁ ଆଣିଛି, କ'ଣ ଆଣିଛି, ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ ମଧ୍ୟ ଦେଖେଇବି। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଭାଇଙ୍କୁ ମୁଁ ଡକେଇଥିଲି, ମୋର ସୋମନାଥ ଭାଇ, ଆଉ ସେ ମଧ୍ୟ ଆସିଛନ୍ତି ଆଉ ଭିଡ଼ିଓର ମଧ୍ୟ ଏଣ୍ଡିଂ ଅଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି। ଆଉ ତ ଲଙ୍ଗ ହେଇଗଲାଣି ଭିଡ଼ିଓ ଗୁଡ଼ାକ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର।